Hello friends, welcome to my new vlog. ଏବେ ଦଶହରା ପାଇଁ ଆପଣ ସମସ୍ତଙ୍କୁ ହାପି ଦଶହରା। ଏବେ ଆମେ ସମସ୍ତେ ଯାଉଛୁ ଦଶହରା ବୁଲିବା ପାଇଁ, ମାନେ ମୋ ଫ୍ରେଣ୍ଡମାନଙ୍କ ସହ ଯାଉଛି। ପଛରେ ଯିଏ ଅଛି ତାର ଫଟୋ ଉଠା ଏପର୍ଯ୍ୟନ୍ତ ସରିନି, ସିଏ ଆହୁରି ରେଡ଼ି ହେଉଛି ଫଟୋ ଉଠେଇବା ପାଇଁ। କୁଆଡ଼େ ଅନେଇଛି, କୁଆଡ଼େ ସେ?
ମୁଁ ତତେ ଅନେଇଛି, ତ କ୍ୟାମେରାକୁ ଅନେଇଛି ହେଲା।
ମାନେ ଫାଷ୍ଟ
ଆମେ ଆସିଛୁ ଏତେ ଦିନ ପରେ ଦୁର୍ଗା ପୂଜାରେ ସମସ୍ତେ ବୁଲିବା ପାଇଁ, ଗୋଟେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଫଟୋ ଉଠେଇବୁନୁ କହିଲେ? ଆପଣମାନେ କମେଣ୍ଟ କରିବେ ଆମେ ଫଟୋ ଉଠେଇବା ଠିକ୍ କି ନାହିଁ। ମାଇଲା ଆଉ ମାଇଲା।
କହୁଛି ଫଟୋ ଉଠେଇବନି କହିଲେ।
ସେମାନେ ତ କହିବେ ନା କହ।
ହଁ, ସେମାନେ କହିବେ। ପର୍ଟିକୁଲାର ଟିକେ ଜଣେ ବସିଛି, ତୁ ପଚାରୁଛୁ ଫଟୋ ଉଠେଇବନି କହିଲେ। ହଉ, ଠିକ୍ ଅଛି, ଚାଲନ୍ତୁ। ଆଜି ମୋ ଫ୍ରେଣ୍ଡମାନଙ୍କ ସହ ଆସିଛି। ରାସ୍ତାରେ ବହୁତ ଜୋର ହସ ହେଇଗଲା ଏମିତି। କାଲି ଯାଇଥିଲି ବାବାଙ୍କ ସାଙ୍ଗରେ ବୁଲିବା ପାଇଁ ଗାଡ଼ିରେ, ଖାନନଗର ମେଢ଼ ସବୁ ଦେଖିଲି। ମୁଁ କହିଲି ନା, ଆଜି ଟିକେ ଚାଲି ଚାଲି ଗଲେ ଟିକେ ଭଲ ଲାଗିବ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ମୁଁ ଯାହା ଯାହା କରିବି ସେୟାର କରିବି। ଏବେ ତ ଜଷ୍ଟ ଆରମ୍ଭ ହେଲା ଆମ ବୁଲିବା, ଆହୁରି ସବୁ ମେଢ଼ ଅଛି, ଦେଖିକିରି ସବୁ କିଛି ଭିଡ଼ିଓ ସେୟାର କରିବି। ନାଇଁ।
ଖାଲି କହିବେ ଫଟୋଟା ଭଲ ଉଠେଇବା ଠିକ୍ କି ନାହିଁ।
ହଉ, ଠିକ୍ ଅଛି, ମୋ କଥା ନହେଲେ ନାହିଁ, ଫଟୋଟା ଉଠେଇବା ଠିକ୍ କି ନାହିଁ ଏତିକି କହିଦେବି। ଏତିକି ତ ନା ଆଉ କିଛି ଅଛି? ଏତିକି। ଦଶହରାରେ କିଏ ଲାଇଟ୍ ଫାଇଟ୍ ଜାଗା ବୁଲେ? ଅନ୍ଧାର ଗଳି ଇଏ ଗୋଟେ ପିଲା ଆସିଲା, କହିଲେ ଏପଟେ ଚାଲେ ଭଲ।
ନିଜେ ଆସିଛୁ, ମତେ କହୁଛି। ସିଏ ଏଇ ଏରିଆରେ ରହୁଛି, ସିଏ କହିବା କଥା, ସେ ମତେ ଓଲଟା କହୁଛି।
ହେଲେ ଏପଟେ ଚାଲେ, ଭଲ ଭଲ ଜାଗା ଅଛି, ମେଢ଼ ଦେଖେଇଦେବି। ଅନ୍ଧାର ଗଳି ନିଜ। ହଉ ଚାଲନ୍ତୁ, ଆଗରେ ଲାଇଟ୍ ପଡ଼ିଲାଣି, କେଉଁ ମେଢ଼ ଅଛି କ'ଣ ଅଛି ସେ ଜାଣିଥିବ ଆଉ। ତାହେଲେ ମୁଁ ତୋତେ କରିବି। ଷ୍ଟାଇଲ୍। ମାନେ ମୁଁ ଯାଉଛି କୁଆଡ଼େ, ତୁ କୁଆଡ଼େ ଯାଉଛୁ? ଦୀପ ଆଣୁଛୁ? ଦେ ଯା ଇଚ୍ଛା ଉପରେ। ଏ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛନ୍ତି ନା। ସେ ସବୁଠୁ ମନଟା ଖରାପ ହେଲା ବାଦାମବାଡ଼ି ଗେଟ୍ ପାଇଁ ବି। ବାଦାମବାଡ଼ି ଗେଟ୍ଟା ଯାହା ବି ହେଲେ କରିବା କଥା କହୁନୁ, ବାଦାମବାଡ଼ି ଗେଟ୍ଟାକୁ କଲେନି। ବହୁତ ବଢ଼ିଆ ହେଇଛି। ମୁଁ କାଲି ଆସିଲି, ଦେଖିଲି କି ସୁନ୍ଦର ସଜା ହେଇଛି। ହଁ, ବଢ଼ିଆ ଲାଗୁଛି ମେଢ଼ଟା ନା, ଏ ବହୁତ ସୁନ୍ଦର ହେଇଛି ମେଢ଼ଟା ନା, କେତେ ବଢ଼ିଆ। ହଁ, ଏଇଟା ବହୁତ ବଢ଼ିଆ। ମୁଁ କହୁନଥିଲି କଣ ଭଲ ଲାଗୁଛି। ହଁ, ଚାଲ ଭିତରକୁ ଯିବା, ଚାଲ ଚାଲ। ସେଥିପାଇଁ ଏମିତି ଆସିକି ବୁଲିଲେ ଟିକେ ଭଲ ଲାଗିବ।
ହେଇଛନ୍ତି। ଫଟୋ ଉଠାଅ, ଖାଲି ଫଟୋ ଉଠା। ଭିଡ଼ିଓ କରୁଛି, ଫଟୋ ଉଠଉନି। ଆରେ, ମୁଁ ଭିଡ଼ିଓ କରୁଛି, ଫଟୋ ଉଠଉନି, ତୁ ପୋଜ୍ କାହିଁ ଦଉଛୁ? ମାନେ ମୋର ଅଛି, ମୁଁ ଟିକେ ଚାନ୍ସ ପାଇଲି, ମୁଁ ଭିଡ଼ିଓ କରୁଛି, ଟିକେ ଚାନ୍ସ ପାଇଲେ ଫଟୋ ଉଠଉଛି। ଏଇ ଟୁଡେଇ ଦୀପ ଆଣିଲୁ? ଚେଞ୍ଜ ହଉନି ପଇସା। ସେ ଅଲଗା ଚେଞ୍ଜ ପଇସା ଆଣିକି ଆସିଲେ ହେଇଥାନ୍ତା ନା। ମାନେ ଇଆଡ଼େ ସିଆଡ଼େ ବୁଲୁଛି, ଭିଡ଼ିଓରେ ବି ଟିକେ ଆସୁନି।
ତମକୁ ବୁଲାଉଛି, ଭିଡ଼ିଓ କେତେବେଳେ ଆସିବ?
ତ ଚାଲ ଯା, ଦୀପଟା କେମିତି ଦବ?
ଦେଖା, ଉଠେଇ ଦଉଛି ଫଟୋ।
ଗୁନୁ, ଦୀପ ଦବୁ? ଦୀପ, ଦୀପ ଦବୁ? ସେ ଯାଇଛି ଆଣିବା ପାଇଁ, ବେବି କୁହେ ସେ ଆଣିବ। ଆରେ, ଟୁଜେର ବେବିର କୁଆଡ଼େ ଗଲେ? ସେଠି। ଏ ମତେ ନବନି? ମତେ ଟିକେ ନିଅ। ଉଠେଇବା ପାଇଁ ପୁରା ଜାଗା ଅଛି, ତୁମେ ଆରାମସେ ବୁଲି ପାରିବ, ଫଟୋ ଫଟୋ ଉଠେଇ ପାରିବ। ହଁ, ଏଠି ଛାଡ଼ୁଛନ୍ତି, ଅଲଗା କୋଉଠି ଜମା ଛାଡ଼ିବେନି। ଏଇଠି ବହୁତ ବଢ଼ିଆ। ବୁଲାବୁଲି ସରିଲା ଆଉ ମାନେ ବୁଲାବୁଲି କରିକି ଏତେ ଟାୟାର୍ଡ଼ ମୁଁ ହେଇଯାଇଛି, ଖାଲି ତ ଇଚ୍ଛା ହେଉଛି, ମାନେ ରୋଡ଼ରେ ମୁଁ ଭାବୁଛି କେମିତି ଘରକୁ ଯାଇକି ଟିକେ ରେଷ୍ଟ ନେବି। ଏତେ ହାଲିଆ ଲାଗୁଛି ବୁଲାବୁଲି କରିକି। ତାପରେ ଆଉ ଯାହା ଯେମିତି ବୁଲାବୁଲି କଲୁ, ଆଉ ମୁଁ ଭିଡ଼ିଓ କରିପାରିଲିନି। ମୁଁ କହିଲି ନାଇଁ, ମାନେ ରୋଡ଼ ଏତେ ଭିଡ଼ ହେଉଛି, ଆଉ ବାଇଚାନ୍ସ ମୋବାଇଲଟା ହାତରୁ କିଏ ଛଡ଼େଇକି ନେଇଯିବ କି ଭିଡ଼ ଭିତରେ ପଡ଼ିଯିବ, ପୁରା ସବୁ ମୋର ଯିବ। ତ ସେମିତି ଯାହା ବି ଯେମିତି କରିଛି ସବୁ ମୁଁ ଅପଲୋଡ଼ କରିଦେଇଛି, ସରି, ଅପଲୋଡ଼ କରିଦେବି। ଆଉ ଏଇଟା ତ ଦଶହରାରେ ମୁଁ ମାନେ ଭିଡ଼ିଓଟା ବନେଇଛି, ହେଲେ କେବେ କ'ଣ ପୋଷ୍ଟ କରିବି ଜାଣିନି, କାହିଁକିନା ଏବେ ତ ଏତେ ବୁଲାବୁଲି କରୁଛି, ପୋଷ୍ଟ କରିବା ପାଇଁ, ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ମିଳୁନି। ସବୁତକ ଭିଡ଼ିଓ କରି ରଖିଦେଉଛି, ବାସ୍ ଦଶହରା ପରେ ଗୋଟେ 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 ଭିଡ଼ିଓ ପୋଷ୍ଟ ହେବ। ସେ ଯାହା ବି ପୋଷ୍ଟ ହେବ ଆପଣମାନେ ସବୁ ଦେଖିଦେବେ। ଆଉ ବି କିଛି ମୁଁ ଭିଡ଼ିଓରେ ଗପିବିନି, କାହିଁକିନା ଏତେ ଟାୟାର୍ଡ଼ ଲାଗୁଛି, ନିଦ ଜୋର ଲାଗିଲାଣି। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଏଇଟା ଥିଲା ଆଜିର ମୋର ଗୋଟେ, ଆଜିର କ'ଣ, ଆଜିର ଦଶହରାର ବ୍ଲଗ୍। ସାଙ୍ଗମାନଙ୍କ ସାଙ୍ଗରେ ଯାହା ଯେମିତି ମଜାମସ୍ତି ହେଇଛି। ଆଜି ମୁଁ ବହୁତ ହସିଛି ରୋଡ଼ରେ। ତାପରେ ତ ନିଜେ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ଦେଖି ମାନେ ଏତେ ହସ ଲାଗିଲା। ମୁଁ କହିଲି, ମାନେ ରୋଡ଼ରେ ଏତେ ଜୋରରେ ହସିଛି, ଯିଏ ଦେଖୁଥିବ ସେ କ'ଣ ଭାବୁଥିବ। କିଛି ନାହିଁ, ଯିଏ ଦେଖିଲେ କ'ଣ ହେଲେ, ଏଇଟା ଗୋଟେ ମୋର ମେମୋରି ରହିଗଲା। କାରଣ ନେକ୍ସଟ ଇୟର୍ ଯେତେବେଳେ ଆସିବ ଦଶହରା, ସେ ଟାଇମ୍ରେ ମନେ ପଡ଼ିବ ଯେ ଆମେ ଗୋଟେ ମେମୋରି ତ ରହିପାରିବ ନା, ନେକ୍ସଟ ଇୟର୍ରେ ଆମେ ଏମିତି ସବୁ ବୁଲାବୁଲି କରିଥିଲୁ, ଆମେ ଦେଖିପାରିବୁ। ତ ଏଇଟା ସବୁଠୁ ବେଶୀ ଭଲ ଲାଗେ, ଗୋଟେ ମେମୋରିଟା ଯେତେବେଳେ ଦେଖୁନା, ଏଇଟା ବହୁତ ଭଲ ଲାଗେ। ତ ମୋର ବି ଏଇଟା ମେମୋରି, ମାନେ ୟାକୁ ମୁଁ ଯେତେବେଳେ ଯେଉଁ ଟାଇମ୍ରେ ଦେଖିବି, ସେଇ ହସଟା ପୁଣି ଥରେ ହେବ। ତ ଚାଲନ୍ତୁ, ଆଉ ବେଶୀ ଗପିବିନି, ଫାଇନାଲି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। Bye bye, good night.